ସାରା ଦେଶରେ ଜଣେ ସାଧୁଙ୍କୁ ନେଇ ଚର୍ଚ୍ଚା, ଯିଏ ମନ ପଢ଼ି ସବୁ କହୁଛନ୍ତି ବୋଲି ଦାବି କରାଯାଉଛି। ଏହି ଆତ୍ମଘୋଷିତ ବାବାଙ୍କ ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ତେବେ ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ସ୍ୱାମୀ ଏବେ ବିବାଦରେ ଫସି ଯାଇଛନ୍ତି। ଧୀରେନ୍ଦ୍ର କୃଷ୍ଣ ସ୍ୱାମୀଙ୍କ ଉପରେ ଅବିଶ୍ୱାସର ପ୍ରଚାର ପ୍ରସାର କରିବା ଓ ଏହାକୁ ପ୍ରୋତ୍ସାହନ ଦେବାର ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ପୋଲିସରେ ଅଭିଯୋଗ ବି ହୋଇଛି। ଏବେ ମଧ୍ୟପ୍ରଦେଶ କଂଗ୍ରେସ ନେତା ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ମଧ୍ୟପ୍ରଦେଶ ବିଧାନସଭାର ବିରୋଧୀ ଦଳ ନେତା ଡାକ୍ତର ଗୋବିନ୍ଦ ସିଂ କହିଛନ୍ତି, ଧୀରେନ୍ଦ୍ର ସ୍ୱାମୀଙ୍କୁ ତାଙ୍କ ଶକ୍ତିର ପ୍ରମାଣ ଦେବାକୁ ପଡ଼ିବ। ଗୋବିନ୍ଦ ସିଂ କହିଛନ୍ତି, ଯଦି ତାଙ୍କ ନିକଟରେ ଚମତ୍କାରୀ ଶକ୍ତି ରହିଛି, ତେବେ ସେ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ସେ କହିଛନ୍ତି, ମୁଁ ସନାତନ ଧର୍ମରେ ବିଶ୍ୱାସ କରେ, ହେଲେ ସେ କପଟ ଓ କପଟତାକୁ ବିଶ୍ୱାସ କରନ୍ତି ନାହିଁ। ଦେଶରେ ବହୁ ସଂଖ୍ୟାରେ ହିନ୍ଦୁ ରହିଛନ୍ତି, ସେମାନେ ବି କପଟତାକୁ ବିଶ୍ୱାସ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।